ନମସ୍କାର ବନ୍ଧୁଗଣ। ଚିକିତ୍ସା ଜଗତର ସଫଳତାର ପୃଷ୍ଠଭୂମିରେ ଗୋଟିଏ ନୂଆ ପୃଷ୍ଠା ଯୋଡ଼ି ହେଇଛି। କ୍ୟାନ୍ସର ଭଳି ଗୋଟେ ବିରାଟ ରୋଗ ପାଇଁ ଆମର ବୈଜ୍ଞାନିକମାନେ ସଫଳତାର ସହ ଗୋଟିଏ ପରୀକ୍ଷଣରେ ଉପନୀତ ହେଇଛନ୍ତି। ବନ୍ଧୁଗଣ, ନ୍ୟୁୟର୍କ ସହରର ମେମୋରିଆଲ ସ୍ଲୋନ୍ କ୍ୟାଟରିଂ କ୍ୟାନ୍ସର ସେଣ୍ଟର ଠାରେ 18 ଜଣ ମଳାଶୟ କର୍କଟରେ ପୀଡ଼ିତ ଥିବା ରୋଗୀମାନଙ୍କୁ ନେଇ ଗୋଟିଏ ପରୀକ୍ଷଣ କରାଯାଇଥିଲା। ଏହି ରୋଗୀମାନଙ୍କୁ ଡୋଷ୍ଟାଲିମାବ ନାମକ ଗୋଟିଏ ବାୟୋଲୋଜିକାଲ ମେଡିସିନ ଦିଆଯାଇଥିଲା ଏବଂ 6 ମାସର ପରୀକ୍ଷଣ ପରେ ଗୋଟିଏ ଚମତ୍କାର ରିପୋର୍ଟ ଆସିଥିଲା, ଯେ ରିପୋର୍ଟରେ ଆଶାଠାରୁ ଅଧିକ ସଫଳତା ପାଇଥିଲେ ଆମର ବୈଜ୍ଞାନିକମାନେ। ବନ୍ଧୁଗଣ, ଏ ସମସ୍ତ ରୋଗୀ କ୍ୟାନ୍ସରରୁ ମୁକ୍ତ ହୋଇସାରିଥିଲେ। ବନ୍ଧୁଗଣ, ପ୍ରତିବର୍ଷ ଭାରତବର୍ଷରେ ଲକ୍ଷ ଲକ୍ଷ ଲୋକ କ୍ୟାନ୍ସରରେ ପୀଡ଼ିତ ହୁଅନ୍ତି ଏବଂ ଲକ୍ଷ ଲକ୍ଷ ଲୋକ ତାଙ୍କର ପ୍ରାଣ ହରାଇଥାନ୍ତି, ତାଙ୍କର ପରିବାରକୁ ହରାଇଥାନ୍ତି। ଏହି ଖବର ଆସିବା ପରେ ବିଭିନ୍ନ ମହଲରେ ଗୋଟେ ଖୁସିର ବାତାବରଣ ତିଆରି ହେଇଛି। ବନ୍ଧୁଗଣ, ଆମ ମନରେ ଥିବ ମଳାଶୟ କର୍କଟ ବା କୋଲୋରେକ୍ଟାଲ କ୍ୟାନ୍ସର କ'ଣ? ଆସନ୍ତୁ ସେ ବିଷୟରେ ଜାଣିବା। ବନ୍ଧୁଗଣ, ଆମ ଶରୀରରେ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ନୂଆ କୋଶିକା ଆସନ୍ତି ଏବଂ ପୁରୁଣା କୋଶିକା ଗୁଡ଼ିକ ମୃତ ହୋଇ ବାହାରକୁ ଆସିଯାଆନ୍ତି। ଶରୀରରେ ଯେଉଁ ନୂଆ କୋଶିକା ତିଆରି ହୁଏ, ତାର କଣ୍ଟ୍ରୋଲ ଆମ ବଡିରେ ନଥାଏ। ଅନକଣ୍ଟ୍ରୋଲ ୱେରେ ସେ କୋଶିକା ଗୁଡ଼ିକ ଡିଭାଇଡ ହୁଏ ଏବଂ ଆମର ଟିସ୍ୟୁମାନଙ୍କୁ ଡେଷ୍ଟ୍ରୟ କରିଚାଲେ। କୋଲୋରେକ୍ଟାଲ କ୍ୟାନ୍ସର ପାର୍ଟରେ ହେଇଥାଏ। ରେକ୍ଟାଲ ପାର୍ଟଟି ଆମର ଯେଉଁ ଲାର୍ଜ ଇଣ୍ଟେଷ୍ଟାଇନ୍ ଅଛି, ତାର ଶେଷ ଭାଗରେ ହେଇଥାଏ। ଲାର୍ଜ ଇଣ୍ଟେଷ୍ଟାଇନ୍ କ'ଣ କରେ ନା, ଆମର ଯେଉଁ ଶରୀରରେ ଯେଉଁ ଖାଦ୍ୟର ଅବଶେଷ ରହିଯାଏ, ତା ଦେହରୁ ଲବଣ ଏବଂ ପାଣି ଶୋଷିଲା ପରେ ତାକୁ ମଳ ଆକାରରେ ବାହାରକୁ ବାହାରିବାକୁ ସହଯୋଗ କରିଥାଏ ଏବଂ ଏ ଯେଉଁ ମଳ ଆସି ବା ମଳାଶୟରେ ଜମାଟ ବାନ୍ଧିଥାଏ। ବନ୍ଧୁଗଣ, ଏଇ ଜାଗାରେ ଯେତେବେଳେ କ୍ୟାନ୍ସର ହୁଏ, ଆମେ ତାକୁ କୋଲୋରେକ୍ଟାଲ ବା ମଳାଶୟ କ୍ୟାନ୍ସର ବୋଲି କହନ୍ତି। ଆପଣଙ୍କ ମନରେ ନିଶ୍ଚିତ ପ୍ରଶ୍ନ ଥିବ, ଏଇ ଯେଉଁ ଔଷଧଟି ଥିଲା ଡୋଷ୍ଟାଲିମାବ, ଏହା କ'ଣ ଆଉ କେମିତି କାମ କରେ? ବନ୍ଧୁଗଣ, ଡୋଷ୍ଟାଲିମାବ ଗୋଟେ ବାୟୋଲୋଜିକାଲ ମେଡିସିନ ବା ବାୟୋଲୋଜିକାଲ ଆଣ୍ଟିବଡି। ଏହାର ଅନ୍ୟ ନାମ ଏକ ମନୋକ୍ଲୋନାଲ ଆଣ୍ଟିବଡି। ବନ୍ଧୁଗଣ, ଡୋଷ୍ଟାଲିମାବ ଗୋଟେ ମନୋକ୍ଲୋନାଲ ଆଣ୍ଟିବଡି। ମନୋକ୍ଲୋନାଲ ଆଣ୍ଟିବଡି ସେଇଗୁଡ଼ିକୁ କୁହାଯାଏ, ଯେଉଁଗୁଡ଼ିକ କିଛି ସ୍ପେଶିଆଲ ଆଣ୍ଟିବଡିରୁ ତାର ଅବଶେଷ ଆଣି ତିଆରି କରାଯାଏ। ଏହାକୁ ମଧ୍ୟ ଆମେ ବାୟୋଲୋଜିକାଲ ମେଡିସିନ ଭାବରେ ଗ୍ରହଣ କରିପାରିବା। ଡୋଷ୍ଟାଲିମାବ କ'ଣ କରେ ନା, PD-1 ରିସେପ୍ଟରକୁ ବାଇଣ୍ଡ କରେ ଏବଂ ଏହା ସହ ବ୍ଲକ୍ କରେ PD-1 receptor ସହିତ PDL1 ଆଉ PDL2 ଯେଉଁ କୋଶିକା ଅଛି ତାର ଇଣ୍ଟ୍ରାକ୍ସନକୁ, ଯାହାଫଳରେ କ୍ୟାନ୍ସର ଯେଉଁ ତାର ଗତି ବଢ଼େଇଥାଏ ଆମ ଶରୀର ଭିତରେ, ତାକୁ ବ୍ରେକ୍ ଲାଗେ। ଆମ ମନରେ ଗୋଟେ ପ୍ରଶ୍ନ ଆସୁଥିବ ଯେ PDL1 କ'ଣ?
ପ୍ରୋଗ୍ରାମଡ ଡେଥ୍ ଲିଗାଣ୍ଡ, ଯାହାକି ଗୋଟିଏ ଟ୍ରାନ୍ସମେମ୍ବ୍ରେନ୍ ପ୍ରୋଟିନ୍।
PD-1 receptor କଥା ଯଦି କହିବା, ଏହା ଆମ ଟି ସେଲ୍ରେ ଥାଏ ବା ଟି ଲିମ୍ଫୋସାଇଟ୍ରେ ଥାଏ ଏବଂ ଟି ଲିମ୍ଫୋସାଇଟ୍ ଆମ ବଡିରେ ଯେଉଁ ଇନଫେକ୍ସନ୍ ତିଆରି ହୁଏ, ସେଥିରୁ ଆମକୁ ପ୍ରୋଟେକ୍ଟ କରେ। ବନ୍ଧୁଗଣ, ନିଶ୍ଚିତ ଭାବରେ ଏହା ଏକ ଖୁସିର ଖବର ଆମ ପାଇଁ ଏବଂ ସମଗ୍ର ବିଶ୍ୱ ପାଇଁ। କ୍ୟାନ୍ସର ଭଳି ଗୋଟେ ବିରାଟ ରୋଗକୁ ଆମେ ସଫଳତାର ସହ ଯଦି ଭଲ କରିପାରୁଛନ୍ତି, ଏହା ଆମ ପାଇଁ ଗୋଟେ ବଡ଼ ସଫଳତା ହେବ ଆମ ଚିକିତ୍ସା ଜଗତ ପାଇଁ। ନିଶ୍ଚିତ ଭାବରେ ଆମର ବୈଜ୍ଞାନିକମାନେ ନିକଟ ଅତୀତରେ ଏ ସଫଳତା ପାଇବେ। ବନ୍ଧୁଗଣ, ଡୋଷ୍ଟାଲିମାବର ଯେଉଁ ଡୋଜେସ୍ ଅଛି, ଏହା ବି ବହୁତ କଷ୍ଟଲି ବର୍ତ୍ତମାନ ସ୍ତରରେ ଅଛି। ପରନ୍ତୁ ଆମେ ଆଶା କରୁଛୁ, ଏହାର ଯେତେ ବ୍ୟବହାର ଚାଲିବ, ଏହାର ନିଶ୍ଚିତ ଭାବରେ ଏହାର ଯେଉଁ ମୂଲ୍ୟ ଅଛି, ଏହା ହ୍ରାସ ପାଇବ ଏବଂ ସମଗ୍ର ମାନବ ଜାତି ପାଇଁ ଏହା ଏକ ବରଦାନ ସାବ୍ୟସ୍ତ ହେବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରିବା ସହ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।